ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ଥିନ୍ ଧାନ ବିକ୍ରିକେ ନେଇକରି ପଶ୍ଚିମ ଓଡ଼ିଶା ସରଗରମ ରହିଛେ। ଚାଷୀମାନଙ୍କର ଅସନ୍ତୋଷ ପହଞ୍ଚି ସାରିଛେ ଚରମ ସୀମାନେ। ଟୋକନ ବ୍ୟବସ୍ଥାକେ ହଟାବାର ଦାବିନେ ଅଡ଼ି ବସିଛନ୍ ଚାଷୀ। ଇତାକେ ବିରୋଧ କରିକରି ସମ୍ବଲପୁର ଜିଲ୍ଲାନେ 4 ଜଣ ବିଧାୟକଙ୍କର ଘର ସାମ୍ନାନେ ଚାଷୀମାନେ ଧାନ ରଖିକରି ପ୍ରତିବାଦ କରିଛନ୍। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଆର୍ କୁଚିଣ୍ଡା ବିଧାୟକ କିଶୋର ନାୟକଙ୍କର ଘର ଆଗଡ଼େ ଚାଷୀମାନେ ଧାନ ଗଦେଇ କରି କରିଛନ୍ ନୂଆ ଢଙ୍ଗେ ପ୍ରତିବାଦ। ପହଲା ପ୍ରଶାସନ ଆର୍ ଇହାଦେ ଜନପ୍ରତିନିଧିମାନଙ୍କୁ ନିଜର ଦାବି ଜଣେଇଛନ୍ ଚାଷୀମାନେ।
ମୁଇଁ ଅଶୋକ ପ୍ରଧାନ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆବାହକ ଅଛି। ଇଟା ସରକାର ଭୁବନେଶ୍ୱରରେ ବସିକରି ଧାନ କିଣା ବିକାର ଯେନ୍ ନୂଆ ନୂଆ ନିୟମ ତିଆର କରୁଛନ୍, ସେଟା କାହାକେ ପଚରିକରି କରୁଛନ୍? ଭୁବନେଶ୍ୱରରୁ ଆପଣ ଟୋକନ ତିଆର କରିକିରି ପଠାବେ ଯେ ଆମର କଣ୍ଟାପାଲିର ଚାଷୀ ତାର ଧାନ ରେଡ଼ି ହେଲାନ କିନି, ଚାଷୀ ନିଜେ ପ୍ରସ୍ତୁତ ହେଲାନ କିନି, ସେଟା କିଛି ବିଚାର ନାହିଁ, କିଛି ନାହିଁ, ଅନଲାଇନ୍ ଟୋକନ ପଠାମୁ। ଆରେ କାଣା କଥା ଲାଗୁଛନ୍ ଆପଣମାନେ ଯେ ସେ ମାନେ ଏଛେନକା ଏନ୍ତା ପରିସ୍ଥିତି ସୃଷ୍ଟି ହେଲାନ, ଯେନ୍ ପ୍ରଥମ ପର୍ଯ୍ୟାୟରେ ଯେନ୍ ଟୋକେନ୍ ଆଇଛେ ଆମେ ଦେଖୁଥିଲୁ, ଯାର୍ ନାଁରେ ଟୋକେନ୍ ଆଇଛେ ତାର୍ ଧାନ ରେଡ଼ି ନୁହେଁ, ଯାର୍ ଧାନ ରେଡ଼ି ହେଇଛେ ଟୋକନ୍ ନାଇଁନ ତାନୁ। ଏଟା କେନ୍ ପ୍ରକାର ଗୋଟେ ଅବାସ୍ତବ ଆପଣମାନେ ନୀତି ନିୟମ ତିଆର କରୁଛନ୍? ତ ଆପଣମାନେ ଯେହେତୁ ଚାଷୀ ସାଙ୍ଗେ ବିନା କଥା ଲାଗିକିରି ଇ ପ୍ରକାର ନୀତି ନିୟମ ତିଆର କରୁଛନ୍, ତାର୍ ଲାଗି ଆଜି ଇ ପ୍ରକାର ସ୍ଥିତି ମାନେ ଉତ୍ପନ୍ନ ହେଇଛେ। ଆଉ ଦ୍ୱିତୀୟ ଥର ଇ ବିଧାୟକମାନଙ୍କର ଆଗରେ ଆଜି ଚାଲିଛେ। ଆମର ଯେନ୍ ଚାରିଟା ବିଧାୟକ ଅଛନ୍ ଜିଲ୍ଲାର, ଦଳମତ ନିର୍ବିଶେଷରେ ଆମେ ଏଇଟା ପ୍ରତିବାଦ କରବାର କାରଣଟା ହେଲା ଏଇଟା ଯେ ଆପଣମାନେ ଆମକୁ ସମର୍ଥନ କରୁଛନ୍ ବୋଲି ଆମର ଆନ୍ଦୋଳନରେ ସାମିଲ ହଉଛନ୍, କିନ୍ତୁ ଯେତେବେଲେ ଆପଣ ବିଧାନସଭାରେ ସେ କଥା କହିବାର କଥା ପଡ଼ୁଛେ, ସେତ୍କି ବେଲେ ଆପଣମାନେ ଚୁପ୍ ରହୁଛନ୍ କାଁ କରି? ମୋତେ ଲାଗୁଛେ ଆଜି ସନ୍ଧ୍ୟା ସୁଦ୍ଧା ଯଦି ସେମାନେ କୌଣସି ନିଷ୍ପତ୍ତି ନେବା ଲାଗି ସରକାର ବିଫଳ ହୁଅନ୍, ତ ଯେନ୍ ନିଆଁ ଜଲବା ଆଉ ପ୍ରତୀକାତ୍ମକ ନାହିଁ ପାରେ, ସେଟା ଗୋଟେ ମାସ୍ ମୁଭମେଣ୍ଟ ହେବା। ୱାନ୍ସ ମାସ୍ ମୁଭମେଣ୍ଟ ଯଦି ହେଲା, ସେଟା ତାର୍ ମାନେ ଆଉ ତାହାକେ ଅଟକାବାର ଲୋକ କେହି ନାଇଁନ। ଖାଲି ସମ୍ବଲପୁର ଜିଲ୍ଲା କାଁ କରି ସାରା ପଶ୍ଚିମ ଓଡ଼ିଶା ଇ ନିଆଁରେ ଜଲିଯିବା। ସବୁଥିରୁ ବଡ଼ କଥା ହଉଛେ ଇଟା ଆମର ଯେନ୍ ଓଡ଼ିଶାର ଭାତ ହାଣ୍ଡି ଉପରେ ଯେନ୍ ଆକ୍ରମଣ ହଉଛେ, ସେ ଆକ୍ରମଣର ଏଇଟା ପ୍ରତିବାଦ।
ଯଦି ଚାଷୀମାନଙ୍କର ଦାବି ନାଇଁ ଶୁଣଲେ ଜିଲ୍ଲା ଚାଷୀ ସଂଗଠନ ରାଜରାସ୍ତାକେ ଆସିକରି ଆନ୍ଦୋଳନ କରବେ ବୋଲି ଚେତାବନୀ ଦେଇଛନ୍। ଖାଲି ସମ୍ବଲପୁର ନ ନାଇଁ, ବରଗଡ଼ ନ ବି ତାତି ଉଠିଛନ୍ ଚାଷୀ। ଅତାବିରାନେ 2 ଦିନ ହେଲା ତାଲା ପକେଇକରି ଅଫିସମାନଙ୍କୁ ଠପ୍ କରିଦେଇଛନ୍ ଚାଷୀମାନେ। ଟୋକନ ବ୍ୟବସ୍ଥାକେ ପୁରାପୁରି ଭାବେ ଉଚ୍ଛେଦ କରିକରି ଡିସେମ୍ବର 31 ତାରିଖ ତକ୍ ପି ପାସ୍ ମାଧ୍ୟମରେ ଧାନ କିନାକେ ଦାବି କରୁଛନ୍ ଚାଷୀ ସଂଗଠନ। ମଣ୍ଡିନେ ଧାନ ଘିନା ବିକାଥିନ୍ ଅବ୍ୟବସ୍ଥାକେ ନେଇକରି ପଶ୍ଚିମ ଓଡ଼ିଶା ଚାଷୀ ତାତିଥିବାର ବେଲକେ କମ୍ପି ଉଠିଛେ ବିଧାନସଭା। ଗୁଟେ ଏକର ଜମିନୁ 40 କୁଇଣ୍ଟାଲ ଧାନ ହେଉଥିବାର ବେଲକେ ସରକାର 13 କୁଇଣ୍ଟାଲ ଧାନକେ କିନବେ ବୋଲି କହିଛନ୍।
ରୋହିତ, ସୋନପୁର ଜିଲ୍ଲା କୃଷକ ସଂଗଠନ ସଭାପତି। କାଁ ଲାଗୁଛି ଆଜ୍ଞା, ଆମେ ଆନ୍ଦୋଳନ ତେଜିଆ ନାଇଁ କଲେ ଆମର ଉପାୟ ନାଇଁନ କି ଆମର ଆନ୍ଦୋଳନ ଚାଲିଥିବାର ଅବସ୍ଥାରେ ଆମର ଯୋଗାଣ ମନ୍ତ୍ରୀ ଯେନ୍ ଭାଷାଟା ପ୍ରୟୋଗ କଲେ ଆମକୁ ମଧ୍ୟସ୍ଥି ବୋଲିକରି, ଏଇଟା ଆମକୁ ଟିକେ ଜୁଏ ଲେଖା ଲାବାକି ହେଇଯାଇଛି। ସେ ବାହାରେ থাকিରି କାଣା ଆମକୁ ମଧ୍ୟସ୍ଥି କରୁଛନ୍? ପଶ୍ଚିମ ଓଡ଼ିଶାକେ ଆସିକରି ମଧ୍ୟସ୍ଥି କରିକି ଦେଖୁନ୍, ତାକୁ ପଶ୍ଚିମ ଓଡ଼ିଶାକେ ଢୋକେ ନେଇ ଆସିଲା ଅବସ୍ଥା ଖରାପ ହେଇଯାଏ, ବାପସ ଯାଇ ନାଇଁ ପାରନ୍। ନହେଲେ କ୍ଷମା ମାଗୁନ୍, ତାଙ୍କର ଭଲ ଗତି ଅଛି ବୋଲେ। ଆମକୁ ଚାଷୀ ମଧ୍ୟସ୍ଥି କାଣା ବୋଲୁଛନ୍? ନିଜେ ସରକାର ମଧ୍ୟସ୍ଥି କରି କରି ବଲାଙ୍ଗୀରରେ ସତୀଗତ ଆଣିକି ଧାନ କରିଦେଲେନ। ସରକାର ଗୋଟେ ବ୍ୟବସ୍ଥା କରୁଛନ୍ ସୁବିଧା ଜାଗାରେ। ଆମର କୃଷକ ସଂଗଠନ ଦିନୁ ଦିନକେ ସୁବିଧା କରିକି ଚାଷୀମାନେ କେତେ ଧାନ ବିକିବେ ତା ସୁବିଧା କରୁଛେ। ସମ୍ବଲପୁର ଜିଲ୍ଲା ସୁରୁଖୁରୁ ଭାବେ ଧାନ ବିକୁଥିଲା। ଆମକୁ ସେ କପି କରିକି ଅନ୍ୟ ଜିଲ୍ଲା ମାନେ ପ୍ରୟୋଗ କରବାର କଥା। ତାରପରେ ସେ ଗୁଟେ ଗୁଟେ ନୀତି ଏନ୍ତା କରୁଛେ ଯେ ଆମେ ଧାନ ବିକି ନାଇଁ ପାରୁ, ଯେ ଧାନ ତାନିକେ ଟୋକନ ଆସି ଯେ ଟୋକନ ଯେ ଧାନ ନାଇଁ ଦେ, ଏଇଟା କେନ୍ ବ୍ୟବସ୍ଥା? ତାର ବାହାରେ ଗୁଟେ ମଣ୍ଡି ବସ୍ତାରେ ଯେନ୍ ସେମାନେ ଯେନ୍ ବସ୍ତା ଦେଇଥିଲେ, 12 ବସ୍ତା, 13 ବସ୍ତା, 19 ବସ୍ତା, ଇହାଦେ ଭୟଙ୍କର ଅସମ୍ଭବ ଭାବେ ଧାନ ହେଇଛେ। ସେଦିନ ବି ଏତ୍କି 12 ବସ୍ତା ଧାନ ଦେବେ, ଏଇଟା ସରକାର କେନ୍ ନୀତି? ଏମାନଙ୍କର ଚାଷ ପ୍ରତି କେମିତି ଧାରଣା ନାଇଁନ, ଏମାନେ ଜାନବାକେ ନାଇଁ ଚାହବାର୍। ତାଙ୍କର ଅଣ୍ଡରରେ ଆମର ଫାର୍ମ ଅଛେ, କୃଷି ଫାର୍ମ ଅଛେ, ଗ୍ରାମ ସେବକ ଅଛନ୍, କୃଷି ସାଥୀ ଅଛନ୍, କାହାକେ କିଛି ମତାମତ ତାଙ୍କର ମନେ ମନେ ଗୋଟେ ଅଜ୍ଞ କେନ୍ତା ଆଇନ କାନୁନ ବନଉଛେ। ସେ ଦିନ ଦିନ କେନ୍ତା ସୁବିଧା କବା, ଯେନ୍ତା ଚାଷୀମାନେ ଧାନ ବିକି ସୁବିଧା ଧାନ ବିକି ପାରବେ, ଠିକ୍ ପଇସା ପାରବେ ବୋଲେ କାନ ଧାନ ହେବା। ଆଉ ମାନେ ତାଙ୍କର ମନେ ମନେ ଗୋଟେ ଅବ୍ୟବସ୍ଥା କରୁ ଟାଣି ଆଣୁଛନ୍, ବ୍ୟବସ୍ଥା ନାଇଁ ଥାଇକିରି ଅବ୍ୟବସ୍ଥା କରବାକେ ଚାହୁଁଛନ୍। ଏମାନଙ୍କର କେନ୍ସି ଅଭିଜ୍ଞତା ନାଇଁନ।
ମୁଇଁ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ଗୋଟେ ସଭ୍ୟ ହେ। ଆଉ ଆଜି ଯେନ୍ ଆମେ ଏମଏଲଏ ମାନଙ୍କର ଘର ଆଡ଼କେ ଧାନ ଆଣିଥିଲୁ, ଯେହେତୁ ଆମର ସମ୍ବଲପୁର ଜିଲ୍ଲାରେ 15 ଦିନ ହେଲାନ ଗୋଟେ ଟୋକନ ନାଁରେ ଅଭାବୀ ବିକ୍ରି ଚାଲିଛେ, ଆଉ ଯେନ୍ଟା ଆମେ ବିରୋଧ କରୁଛୁଁ।
ଦେଢ଼ ମାସ ହେଲାନ ଆମେ ସେ ଖବର ପାଇଲା ଉତାରୁ ଆଉ ଆଜି ତକ ବି ବିରୋଧ କରୁଛୁ। ଗଲା କାଲ ଆମେ ଆମର ଗୋଟେ 72 ଘଣ୍ଟିଆ ଯେନ୍ ସମିଆ ଦିଆ ହେଇଥିଲା, ଗଲା 12 ବଜେ କାଲି ଦିନର ମିଆଦା ପୁରଲା। ତାରପରେ ଆମେ ଜିଲ୍ଲାପାଳ ଅଫିସକେ ଆସିକି ଧାନ ଗଦେଇଥିଲୁ। ତଥାପି ସନ୍ଧ୍ୟା ତକ କେନ୍ସି ନିଷ୍କର୍ଷ ନାଇଁ ବାହାରିଲା ପ୍ରଶାସନ ସରକାର ଆଡ଼ୁ। ଆଉ ଆଜି ବାଧ୍ୟ ହେଇକରି ଯେହେତୁ ନିଷ୍ପତ୍ତି ନିଆ ହେଇଥିଲା, ଆମର ସମ୍ବଲପୁର ଜିଲ୍ଲାର ଚାରି ଏମଏଲଏ ଘରେ ଧାନ ବସ୍ତା ଆନିକରି ଗଦା ହେବା, ସେଥିଲାଗି ଆଜି ଆମର ଏଇ ଆନ୍ଦୋଳନ। ଆଉ ସନ୍ଧ୍ୟାରେ ବୈଠକ ହେବା ଉତାରୁ ଯେନ୍ଟା ବାହାରବା ବି ସେଟା ସବୁ ଚାଷୀ ମାନବେ, ଆଉ ସାରା ପଶ୍ଚିମ ଓଡ଼ିଶାରେ ସେ ଆନ୍ଦୋଳନ ତୀବ୍ରତର ହେବା।
ପଶ୍ଚିମାଞ୍ଚଳରେ ଇହାଦେ ଧାନ କିନାକେ ନେଇକରି ଲାଗିଛେ ଟେନସନ୍। ସେଥିର୍ଲାଗି ତ ରାଜରାସ୍ତାକେ ଉତରିଛନ୍ ଚାଷୀ। ହେଲେ ସରକାର ତରଫରୁ ଅବସ୍ଥାକେ ଦେଖିକରି ନାଇଁ ହେଇପାରବାର ବ୍ୟବସ୍ଥା। ସମ୍ବଲପୁରରୁ ଅଭିଜିତ ବଘାର, ପଶ୍ଚିମାଞ୍ଚଳ ଟିଭି।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଞ୍ଚଳ ଟିଭି ଥି। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଞ୍ଚଳ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଞ୍ଚଳ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ୟୁଟ୍ୟୁବ୍ ଥି ପଶ୍ଚିମାଞ୍ଚଳ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ଟ୍ୱିଟର ଥି ପଶ୍ଚିମାଞ୍ଚଳ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଞ୍ଚଳ ଟିଭି।
Voice of Paschimanchal, Paschimanchal.